ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନ୍ୟୁଜ୍। ଆଜି ଭାରତ ବନ୍ଦ ଡାକରା ଦେଇଛି ଅନୁସୂଚିତ ଜାତି ଏବଂ ଜନଜାତି ସଂଗଠନ ଗୁଡ଼ିକ। କାହିଁକି ଭାରତ ବନ୍ଦ ଡାକରା ଦେଇଛି ଆଜ୍ଞା? ଭାରତ ବନ୍ଦ ଡାକରା ଦେବା ପଛରେ କାରଣ ରହିଛି ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଛି, ଯେଉଁ ପଛୁଆ ବର୍ଗ ରହିଲେ, ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତି ଯେଉଁମାନେ ଅଧିକ ପଛୁଆ ଅଛନ୍ତି, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଥା କହୁଛନ୍ତି ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତି ପାଇଁ 100% ସଂରକ୍ଷଣ ବ୍ୟବସ୍ଥାକୁ କଟକଣା ଲଗେଇଛନ୍ତି। ତା ସହିତ ଯେଉଁ ରହିଲେ, ଯେଉଁ ଜାତି ଗୁଡ଼ିକ ରହିଲେ, ତାଙ୍କ ଭିତରେ ସର୍ବାଧିକ କେଉଁ ଜାତି ରହୁଛି ଏବଂ କାହାକୁ କେତେ ସଂରକ୍ଷଣ ଦିଆଯିବ, ଏ ବାବଦରେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି। ଏହାକୁ ନେଇକି ଅନୁସୂଚିତ ଜାତି ଏବଂ ଜନଜାତି ସଂଗଠନ ଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଛନ୍ତି। ବାସ୍ତବରେ ଆମେ ଯେତେବେଳେ ସଂରକ୍ଷଣର କଥା କହୁ, ଯଦି ଅତୀତକୁ ଆମେ ଦୋହରେଇବା, ବ୍ରାହ୍ମଣ ସମାଜ ବହୁ ଆଧିପତ୍ୟ ଜାହିର କରିଥିଲା ସମାଜରେ ଏବଂ ଗୋଟେ ସଂରକ୍ଷଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରରେ ଥିଲେ ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେ ଯେଉଁ ପାପର ଫଳ, ଅତୀତର କଥାକୁ ଯଦି ଆମେ ଦେଖିକି ବର୍ତ୍ତମାନ କଥାକୁ ଦୋହରେଇବା, ଆଜି ତାଙ୍କୁ ସେଇ ଯେଉଁ କର୍ମ ଆମେ କରିଛେ, ଯେଉଁ ଉଚ୍ଚ ଜାତିର ଲୋକ ନିଚ ଜାତିମାନଙ୍କୁ ଯେଉଁ ଅବହେଳା କରିଛେ, ଯାହାଫଳରେ ଆଜି ସଂରକ୍ଷଣ ବ୍ୟବସ୍ଥାର। କିନ୍ତୁ ଆଜି ସେଇ ତୁଳନାରେ ଯଦି ଦେଖିବା, ମୁଁ ଅଛି ବର୍ତ୍ତମାନ ମହାକାଳପଡ଼ା ଅଞ୍ଚଳ ପେଟଛାଲା ପଞ୍ଚାୟତରେ। ପିଲାମାନେ ମଧ୍ୟ ମୋ ସହିତ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ସଂରକ୍ଷଣ କ'ଣ ଜାଣିନାହାନ୍ତି, ଆଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ଏମାନେ ଜାଣିନାହାନ୍ତି। ତେଣୁ ବାସ୍ତବରେ ସରକାର ବସିକି ତୁ ତୁ ମେ ହେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ସାଧାରଣ ଲୋକ, ଯେଉଁ ପଛୁଆ ବର୍ଗ ରହିଲେ, ଯେଉଁମାନେ ବାସ୍ତବିକ ପଛୁଆ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିହେବ? ଯିଏ ତ ଉଦ୍ଧାର ହେଇଯାଇଛି ହେଇଯାଇଛି, କିନ୍ତୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କାହିଁ ଆଉ କେବେ ଏମାନଙ୍କୁ ଉଦ୍ଧାର କରାଯିବ? ଏମାନେ ଏଭଳିଆ ପରିସ୍ଥିତିରେ ଅଛନ୍ତି ଦୟନୀୟ ଭାବରେ। ଆପଣମାନେ ଏ ଦୃଶ୍ୟରୁ ଦେଖିପାରୁଥିବେ ଯେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଏ ଯେଉଁ ସୁନସାନ ପରିବେଶ, ସୁନସାନ ପରିବେଶ ଭିତରେ ଯେ ଯାହା କର୍ମକୁ ନେଇ, ନା ଅଛି ଶିକ୍ଷା ନା ଅଛି ସ୍ୱାସ୍ଥ୍ୟ ଏମାନଙ୍କ ପାଇଁ। ଏମାନେ କିଛି ବି ଜାଣିନାହାନ୍ତି, ସଂରକ୍ଷଣ କ'ଣ ଏମାନେ ସେତିକି ବି ଜାଣିନାହାନ୍ତି, ଆଜି କ'ଣ ଏମାନେ ବି ଜାଣିନାହାନ୍ତି। ଆଜି ବହୁତ ପଛୁଆ, ପଛୁଆ ନୁହେଁ, ପଛୁଆରୁ ବହୁ ପଛରେ ଅଛନ୍ତି ଏମାନେ।